ଆଜି ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକ ଥିଲା, ଯାହାକୁ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କୁହାଯାଉଥିଲା, କାହିଁକିନା ରଥଯାତ୍ରାକୁ ନେଇ ଯେଉଁ ଅନିଶ୍ଚିତତା ଦେଖାଦେଇଛି, ଯେହେତୁ ସାରା ଦେଶରେ ଲକଡାଉନ ଜାରି ରହିଛି, ଏହାରି ଭିତରେ ଘୋଷଯାତ୍ରା ଶ୍ରୀଜୀଉଙ୍କର ହେବ କି ନାହିଁ। କିନ୍ତୁ ଏହାରି ଭିତରେ କିଛି ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା ଯେ କଟକଣାଯୁକ୍ତ ରଥଯାତ୍ରା କରିବା ପାଇଁ। ତେବେ ଆଜି ଯେଉଁ ଆଲୋଚନା ହୋଇଥିଲା, ଆଲୋଚନାରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନି। କିନ୍ତୁ ଉଭୟ ଉଭୟଙ୍କ ମତ ରଖିଛନ୍ତି, ସରକାରଙ୍କ ପକ୍ଷରୁ ଏବଂ ସେବାୟତ ମଧ୍ୟ ତାଙ୍କର ମତ ରଖିଛନ୍ତି। କିଛି ସେବାୟତ ମଧ୍ୟ ମତ ରଖିଛନ୍ତି ଯେ ପୁରୀକୁ ସିଲ୍ କରାଯାଇ ରଥଯାତ୍ରାକୁ ପାଳନ କରାଯାଉ, ଘୋଷଯାତ୍ରା କରାଯାଉ, ଶ୍ରୀଜୀଉଙ୍କର ଯାହା ନୀତିକାନ୍ତି ଯେମିତି ରହିଛି ତାହା କରାଯାଉ। କିନ୍ତୁ ଏହାରି ଭିତରେ ସରକାରଙ୍କର କ'ଣ ରହିବ ଏହା ଉପରେ ସ୍ପଷ୍ଟୀକରଣ ତାହା ଜଣାପଡ଼ିନାହିଁ। କିନ୍ତୁ ଆଜି ସନ୍ଧ୍ୟାରେ ଗଜପତି ମହାରାଜଙ୍କ ସହିତ ମଧ୍ୟ ଆଲୋଚନା ରହିଛି ଏବଂ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା ରହିଛି। ଏ ସମସ୍ତ ଆଲୋଚନା ପରେ ହୁଏତ ଗୋଟିଏ ନିଷ୍କର୍ଷ ବାହାରି ପାରିବ, ପ୍ରକୃତରେ ରଥଯାତ୍ରା ହେବ କି ନାହିଁ। ଆଉ ଗୋଟିଏ କଥା ମଧ୍ୟ ସେବାୟତଙ୍କ ପକ୍ଷରୁ କୁହାଯାଉଛି ଯେ ମେ 3 ତାରିଖ ଯାଏ ଯେଉଁ ଲକଡାଉନ ବଳବତ୍ତର ରହିଛି, ଏହି ଲକଡାଉନ ପରେ ପରେ ହୁଏତ ରଥଯାତ୍ରା କରିବାରେ କୌଣସି ଅସୁବିଧା ନ ହୋଇପାରେ। କିନ୍ତୁ ପୁରା ଘଟଣାଟି ସରକାରଙ୍କ ଉପରେ ନିର୍ଭର କରୁଛି, ପ୍ରକୃତରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। କାହିଁକିନା ଆମେ ପୂର୍ବରୁ ଦେଖିଥିଲେ, ଯେତେବେଳେ ଆମ ଦେଶରେ କରୋନା ନିୟନ୍ତ୍ରଣରେ ଥିଲା, କରୋନା ରୋଗୀ ଏତେ ଆକ୍ରାନ୍ତ ହୋଇନଥିଲେ, ଠିକ୍ ସେହି ସମୟରେ ତବଲିଗିରୁ କେମିତି ଆସିବା ପରେ, ତବଲିଗିରୁ ଫେରିବା ପରେ କିଛି ବ୍ୟକ୍ତି କେମିତି ସଂକ୍ରମଣ ଅଧିକ ବଢ଼ିଗଲା, ଏଥିପାଇଁ ମଧ୍ୟ ଜମାତ ତବଲିଗକୁ ମଧ୍ୟ ଦାୟୀ କରାଗଲା। ଏହି ଘଟଣା ପରେ ହିଁ ସଂକ୍ରମଣ ବଢ଼ିଛି। ହୁଏତ ସେଭଳି କିଛି ଘଟଣାର ପୁନରାବୃତ୍ତି ହେବନି ତ, ଏଭଳି କିଛି ଦିଗ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକଟି ଶେଷ ହୋଇଛି। କିଛି ସେବା ସଦସ୍ୟ ମଧ୍ୟ ମତ ଦେଇଛନ୍ତି ଯେ ଆଦୌ ରଥଯାତ୍ରା ନ କରାଯାଉ, କିନ୍ତୁ କିଛି ସେବାୟତ କହିଛନ୍ତି ଯେ କଟକଣାଯୁକ୍ତ ରଥଯାତ୍ରା କରାଯାଉ। ଏସବୁ ନିର୍ଭର କରୁଛି ସରକାରଙ୍କ ଉପରେ, ସରକାର କେମିତି ଏହାର ଗୋଟିଏ ସମାଧାନ ବାହାର କରିବେ। କାହିଁକି ନା ଆଉ ଗୋଟିଏ କଥା ମଧ୍ୟ ଯେଉଁ ସେବାୟତ ରହିଛନ୍ତି ବା ସେବକ ରହିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଜଗନ୍ନାଥଙ୍କ ନୀତିକାନ୍ତିକୁ କେମିତି ବନ୍ଦ ନ କରାଯାଉ। ପ୍ରକୃତରେ ଏହା କେତେ ସମ୍ଭବ? କାହିଁକି ନା ଯେତେବେଳେ ଘୋଷଯାତ୍ରା ହୁଏ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରରୁ ଲକ୍ଷ ଲକ୍ଷ ଲୋକ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଥାନ୍ତି। ତେବେ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି ଆମ ସହିତ। ତେବେ ସୀମାଞ୍ଚଳ, ଏସବୁ ଭିତରେ ପୁଣି ସେବାୟତଙ୍କ ପକ୍ଷରୁ କୁହାଯାଉଥିଲା ଯେ ଆଉ ଗୋଟିଏ ପରିଚାଳନା କମିଟି ବୈଠକ ହେବ, ଏହି ବୈଠକରେ ହିଁ ନିଷ୍ପତ୍ତି ନିଆଯିବ। ତେବେ ସେଇ ବୈଠକଟି କେବେ ନା ଆଜି ସନ୍ଧ୍ୟା ସୁଦ୍ଧା ମହାରାଜଙ୍କ ସହିତ ଦେଖା ହେବା ପରେ ଏହାର ନିଷ୍କର୍ଷ ବାହାରିବ?
ଦେଖନ୍ତୁ, ଆଜି ସନ୍ଧ୍ୟା ସମୟରେ ଯେଉଁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠରେ ପୁଣି ଥରେ ବୈଠକ ବସିବ। ବୈଠକରେ ଗଜପତି ଉପସ୍ଥିତ ରହିବେ ଏବଂ ଏଥିସହିତ ପରିଚାଳନା କମିଟି ସମସ୍ତ ସଦସ୍ୟ ଉପସ୍ଥିତ ରହିବେ ଏବଂ ଯେଉଁ ଛତିଶା ନିଜର ମହାନାୟକ ସିଏ ମଧ୍ୟ ଉପସ୍ଥିତ ରହିବେ। ସମସ୍ତଙ୍କ ଉପସ୍ଥିତିରେ ଆଜିର ବୈଠକ ମଧ୍ୟ ସନ୍ଧ୍ୟା ସମୟରେ କରାଯିବ ଗୋବର୍ଦ୍ଧନ ପୀଠରେ ଏବଂ ସେହି ସମୟରେ ଯାହା ନିଷ୍କର୍ଷ ଆସିବ ତାକୁ ହିଁ ଯାହା ଗଜପତି ତାକୁ ଯେଉଁ କରି ସବୁ ଗଣମାଧ୍ୟମରେ ତାକୁ ତାଙ୍କର ଯେଉଁ ରଖିବେ, କଥା ରଖିବେ ଏବଂ ତାପରେ ଗୋଟେ ସ୍ପଷ୍ଟ ହୋଇପାରିବ। ଏବଂ ଯେଉଁ ଆଜିର ଯେଉଁ ବୈଠକ ବସିଥିଲା ପରିଚାଳନା କମିଟି ସଦସ୍ୟଙ୍କ ସହିତ ଏବଂ ଯେଉଁଟା ଅସ୍ପଷ୍ଟ ରହିଲା ଏବଂ କୁହାଯାଏ ସେବାୟତ ତାଙ୍କର ମତ ରଖିଲେ ଯେ ବି କଟକଣାରେ ରଥଯାତ୍ରା କରାଯାଉ, କିନ୍ତୁ ଯାହା ଅନ୍ୟ ଗୋଟେ ମତ ଆସିଲା ଯେ ନାହିଁ, ଯଦି ଯାହା କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ ଅନୁଯାୟୀ କାର୍ଯ୍ୟ କରାଯିବ। ଏଭଳି ଭାବରେ ଗୋଟେ ମତାନ୍ତର ଦେଖିବାକୁ ମିଳିଲା। କିନ୍ତୁ ଯାହା ଯେଉଁ ଶଙ୍କରାଚାର୍ଯ୍ୟ ଏବଂ ଗଜପତିଙ୍କ ଯାହା ନିଷ୍ପତ୍ତି ତାକୁ ସର୍ବମାନ୍ୟ ବୋଲି କୁହାଯାଉଛି, ଯାହା ତାକୁ ସର୍ବମାନ୍ୟ ବୋଲି କୁହାଯାଉଛି। ଏବଂ ମୋ ସହିତ ଯିଏକି ମାଧବ ମହାପାତ୍ର ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମଧ୍ୟ କ'ଣ ଆଲୋଚନା କରାଗଲା ଆଜିର ବୈଠକରେ ଏବଂ କିଭଳି ଭାବରେ ରହିଲା ବୈଠକ?
3ଟା ବାଜିଲାଣି, ଆମେ 7ଟା ବେଳକୁ ଆଜି ଆମେ ଯାଇକରି ଆଜି ପୂଜ୍ୟ ଗୁରୁଜୀଙ୍କ ସହିତ ଆମେ ଯଦି ସମସ୍ତ ମ୍ୟାନେଜିଂ କମିଟି ସଦସ୍ୟ, କିଛି ବଛା ବଛା ସେବାୟତ ଏବଂ ଗଜପତି ମହୋଦୟ ନିଜେ ମଧ୍ୟ ଆଜି ଆସିକରି ଶଙ୍କରାଚାର୍ଯ୍ୟଙ୍କ ପାଖରେ ଏ ପ୍ରକାର ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ଆମେ ଗ୍ରହଣ କରିବୁ।
କୋଉ ବିଷୟରେ ନିଷ୍ପତ୍ତି ନିଆଯିବ, ରଥଯାତ୍ରା ନା?
ନା, ରଥଯାତ୍ରା ନୁହେଁ। ଆପଣଙ୍କୁ କହିବି ଯେ 3 ତାରିଖ ପର୍ଯ୍ୟନ୍ତ ଆମର ଲକଡାଉନ, ଆମର ବ୍ୟାରିୟର ଅଛି। 3 ତାରିଖ ପର୍ଯ୍ୟନ୍ତ ସମସ୍ତ ନୀତିଗତି କିପରି ଭାବରେ ପାଳିତ ହେବ, ଏହି ପ୍ରକାର ସରକାରଙ୍କ ଆଦେଶକୁ ନଜର ରଖିକରି ଏଇଟା ପରେ ଆମ
ଆପଣମାନଙ୍କର ଷ୍ଟେପ୍ କ'ଣ ରହିଲା ଆଜିର ବୈଠକରେ?
ଆଜ୍ଞା ଦେଖନ୍ତୁ,
ସେବାୟତମାନଙ୍କ ମତାମତ କୁହନ୍ତୁ।
ନା, ସେବାୟତମାନଙ୍କ ମତ ଏଇଆ, ଆମେ ତ କଦାପି ଆମେ କହିବୁନି ଯେ ଆମେ କୌଣସି ପ୍ରକାର ଆମେ ଜଗନ୍ନାଥଙ୍କର ନୀତିଗତି ବନ୍ଦ କରିଦେବୁ, କାରଣ ଆମେ ଏଇ ଧର୍ମୀୟ ମାପରେ ଆମର ଯେଉଁ ମତ ପ୍ରଦାନ କରିବା, କାରଣ ଆଜି ଯେଉଁ ମୁଁ ଏଇ ପ୍ରକାର ମତ ପ୍ରଦାନ କରିବା ବର୍ତ୍ତମାନ ପରିସ୍ଥିତିରେ ମୁଁ ଉଚିତ ମନୁ ନାହିଁ, କାରଣ ଆମେ ଆଉ ଅଳ୍ପ ସମୟ ପରେ ଆମେ ଆମ ପୂଜ୍ୟ ଗୁରୁଜୀଙ୍କ ସହିତ ଆମେ ତାଙ୍କ ମତାମତ କରିବା। ତେଣୁ ମୋ ମତ ଏଇନା ବର୍ତ୍ତମାନ ଦେବା ବହୁତ ଧୃଷ୍ଟତା ହେବ କହିଲେ ଚଳେ।
ଗଜପତିଙ୍କର କ'ଣ କ'ଣ ରହିଲା କଥା? ଗଜପତି କ'ଣ କ'ଣ ଷ୍ଟେପ୍ ରଖିଲେ?
ନିଶ୍ଚିତ ଭାବରେ ପ୍ରଶାସନ ଆଜ୍ଞା, ନିଶ୍ଚିତ ପ୍ରଶାସନ ହେଉ କି ଆମେମାନେ ସମସ୍ତେ ହେଉ, ଆମେ ନିଶ୍ଚିତ ଭାବରେ ସରକାରଙ୍କ ଆଦେଶକୁ ଆମେ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ଓଡ଼ିଶା ଆମର ଭାରତ ସରକାର ଯେଉଁ ଦେଇଛନ୍ତି 15 ତାରିଖ କୌଣସି ରିଲିଜିୟସ୍ ଇନଷ୍ଟିଚ୍ୟୁସନ୍ ଗ୍ୟାଦରିଙ୍ଗସ୍ ଆମେ ହେଇପାରିବ ନାହିଁ, ତାକୁ ଆମେ ମାନିବାକୁ ପଡ଼ିବ। ତାକୁ ଆମେ ଏବଂ ଜଗନ୍ନାଥଙ୍କ ରଥଯାତ୍ରା, ଆମର ଚନ୍ଦନ ଯାତ୍ରା ଏବଂ ଦୁଇଟା କେମିତି ଆମେ କରିବୁ, ଆଜି ଆମେ ସନ୍ଧ୍ୟାବେଳେ ନିଷ୍ପତ୍ତି ନେଇଛୁ।
କ'ଣ କହିଲେ?
ସେ ଏକା କଥା, ସମସ୍ତେ ଗୋଟିଏ କଥା ଯେ ଆମେ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ଗଜପତି କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ନିଶ୍ଚିତ ଭାବରେ ଗୋଟିଏ କଥା, ଆମର ସରକାରଙ୍କ ନିର୍ଦ୍ଦେଶ ମାନିବାକୁ ପଡ଼ିବ। ଏପଟେ ଆମେ
କ'ଣ କ'ଣ ଗାଇଡ଼ଲାଇନରେ ଦିଆଯାଇଛି, ଆପଣଙ୍କୁ କ'ଣ କ'ଣ ଅବଗତ କରାଗଲା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଉପରେ?
କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଏହା ଥିଲା ଯେ କୌଣସି ପ୍ରକାର ରିଲିଜିୟସ୍ ଗ୍ୟାଦରିଙ୍ଗସ୍ 3 ତାରିଖ ପର୍ଯ୍ୟନ୍ତ ହେବନି ବୋଲି 15 ତାରିଖରୁ ନିର୍ଦ୍ଦେଶାବଳୀ ଆସିଛି।
ଏବଂ ଭାବୁଛନ୍ତି ଆଜି ସନ୍ଧ୍ୟାରେ ଯାହା ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠରେ ବୈଠକରେ ଯାହା ନିଷ୍କର୍ଷ ହେବ ତାହା ସମସ୍ତେ ସର୍ବମାନ୍ୟ?
ଏଇଟା ତ ସର୍ବମାନ୍ୟ, ଆମର ସର୍ବମାନ୍ୟ ଗୁରୁଜୀ ଆମର। ଆମେ ସଦାବେଳେ ମାନିଛୁ ଗୁରୁଜୀଙ୍କୁ, ଗୁରୁଜୀଙ୍କ ଆଦେଶକୁ ମାନିଛୁ। ଆମେ ବହୁତ ଅସୁବିଧା ସମୟରେ ଆମେ ମଧ୍ୟ ତାଙ୍କ ଦ୍ୱାରସ୍ଥ ହେଇଛୁ। ଆମର
ସମ୍ଭାବନା କ'ଣ ରହିଛି ଏବେ?
ସମ୍ଭାବନା ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାବେଳେ ହିଁ ଆପଣଙ୍କୁ ଜଣାପଡ଼ିଯିବ।
ଏବଂ ବିଶେଷ ଭାବେ ଗତକାଲି ମଧ୍ୟ ଆପଣ ଜାଣିଛନ୍ତି, ଗୁରୁଜୀଙ୍କୁ, ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଏବଂ ଗଜପତିଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ। ଭାବୁନାହାନ୍ତି ତ କିଛି ତାଙ୍କୁ ଗାଇଡ଼ଲାଇନ୍ ଉପରେ ଅବଗତ କରାଯାଇଛି ବୋଲି?
ମତ ରହିଥିଲା ସେ ନେଇକି?
ସେଇଟା ଆମେ ପଚାରିଲୁ। ଆଜି ଯେହେତୁ ଆମେ ନିଜ ନିଜ ସ୍ୱଚକ୍ଷୁରେ ବା ନିଜ ସାମ୍ନାସାମ୍ନି ଆଜି ଆମେ କଥାବାର୍ତ୍ତା ହେଇଯିବୁ, ଏଇଟା ହିଁ ଠିକ୍ ଉଚିତ ମନେ ହେବ।
ହଁ, ଧନ୍ୟବାଦ।
ନିଶ୍ଚିତ ଭାବେ ଆଉ ଗୋଟେ ବଡ଼ ବଡ଼ କଥା ହେଉଛି, ଯେତେବେଳେ ଆପଣମାନେ ଆସନ୍ତା ଗୋଟାଏ ଦିନ ପରେ ରହିଛି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ରହିଛି, ସେଇଦିନ ରଥ ଅନୁକୂଳ କରାଯାଇଥାଏ। ହେଲେ ଯଦି କିଛି ନିଷ୍ପତ୍ତି ନ ନିଆଯାଏ, ତାହେଲେ ରଥ ଅନୁକୂଳ କରାଯିବ, ଆଜ୍ଞାମାଳ ଆସିବ?
ସେଇଥିପାଇଁ ତ ଆମେ ଆଜି ଯାଉଛୁ, ସନ୍ଧ୍ୟାବେଳେ ଆଜି ଆମେ ଏକାଠି ହେବୁ। ସେଇଥିପାଇଁ ଆଜି ସନ୍ଧ୍ୟାବେଳେ ଆମେ ଏକାଠି ହେବୁ, ପୂଜ୍ୟ ଗୁରୁଜୀଙ୍କର ସହାୟତା ଲୋଡ଼ିବୁ।
ବିଶେଷ ଭାବେ ଆପଣ ଭାବୁନାହାନ୍ତି ତ ଗଜପତି ଏବଂ ଆଜିର ବୈଠକରେ ବିଶେଷ ଗଜପତିଙ୍କର କ'ଣ କ'ଣ ଷ୍ଟେପ୍ ରହିଲା?
ଶୁଣନ୍ତୁ, ଗଜପତି ଆମକୁ ଅବଗତ କରିଲେ, ସରକାରଙ୍କ ନିର୍ଦ୍ଦେଶାବଳୀ ଯେଉଁ ଥିଲା ଆମକୁ ଅବଗତ କରିଲେ ଯେ ଏଇ ପ୍ରକାର ଆମର ସେ ନିର୍ଦ୍ଦେଶାବଳୀ ଅଛି, ଆମକୁ ତ ନିଶ୍ଚିତ ଭାବରେ ଏକୁ ପାଳିବାକୁ ପଡ଼ିବ। ଏବଂ ଏପଟେ ଆପଣଙ୍କୁ ଏହା ପୂର୍ବରୁ ଯେଉଁ କହିଥିଲି, ଆମ ଜଗନ୍ନାଥ ସଂସ୍କୃତିକି ବଞ୍ଚିକି ରଖିବା ପାଇଁ, ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ବଞ୍ଚିକି ରଖିବା ପାଇଁ ମଧ୍ୟ ଆମେ ମଧ୍ୟ ଶତ ଚେଷ୍ଟା କରିବୁ, ସେ ଗଜପତି ନିଜେ କହିଥିଲେ ଏବଂ ଆମେମାନେ ମଧ୍ୟ ତା ଦେହରେ। କିନ୍ତୁ ଏଇ ପରିପ୍ରେକ୍ଷୀରେ କିପରି ହେବ, ଆମକୁ ସନ୍ଧ୍ୟାବେଳେ ଆପଣଙ୍କୁ ପୂର୍ଣ୍ଣାଙ୍ଗ ରିପୋର୍ଟ ମିଳିଯିବ।
ଗଜପତିଙ୍କର ଯେଉଁ ଉକ୍ତି ଗୋଟେ ରହିଲା ଯେ ପ୍ରଥମ ଜୀବନ ତାପରେ ଯାନିଯାତ୍ରା।
ନିଶ୍ଚିତ ଭାବରେ ଏଇଥିରେ ମଧ୍ୟ ମୁଁ ଏକମତ।
କ'ଣ ରହିଲା ଗଜପତିଙ୍କର ସେ କଥାଟା କ'ଣ ରହିଲା?
ନାଇଁ, ଗଜପତି କଥା ନୁହେଁ, ଏଇଟା ଗୋଟେ ଆଜ୍ଞା କମନ୍ ଥିଙ୍ଗ। ଆପଣ ଦେଖନ୍ତୁ, ଗୋଟିଏ କଥା, ଓଡ଼ିଶା ସରକାର ଯେତେ ଆଇନ ଥାଉ, ଧର୍ମ ଥାଉ ନା କାହିଁକି, ଯେତେବେଳେ ସ୍ୱାସ୍ଥ୍ୟ ଯେତେ ଜିନିଷ ପଳେଇ ଆସିବ, ସେତେବେଳେ ସବୁ ଜିନିଷକୁ ଆପଣ କାଟିଦେବ। ତେଣୁ ସ୍ୱାସ୍ଥ୍ୟ ହିଁ ମୁଖ୍ୟ ଜିନିଷ ରହିବ। ଏବଂ ବର୍ତ୍ତମାନ ଆମର ଯେଉଁ ସମଗ୍ର ବିଶ୍ୱ ବର୍ତ୍ତମାନ କରୋନା ସାଙ୍ଗରେ ଯେଉଁ ଯୁଦ୍ଧ ଲଢ଼ୁଛି, ଏଇ ଯୁଦ୍ଧ ଲଢ଼ିବାରେ ମଧ୍ୟ କେମିତି ଆମକୁ କେହି ଅଙ୍ଗୁଳି ନ ଉଠାନ୍ତୁ, ଏ ବାବଦରେ ଆମେ ଚିନ୍ତା କରିବାକୁ ପଡ଼ିବ। ସରକାରଙ୍କ ପାଖକୁ ଯିବାକୁ ପଡ଼ିବ, କାରଣ ସରକାର ବି, ଆମ ଓଡ଼ିଶା ସରକାର ବି ବହୁତ ତତ୍ପର ଅଛନ୍ତି ମ୍ୟାଟରରେ ଏବଂ ସେ ତତ୍ପର ବି ଅଛନ୍ତି, ସେ ତତ୍ପର ବି ଅଛନ୍ତି କିପରି ଭାବରେ ବି ରଥଯାତ୍ରା ହେବ ବହୁତ ଭାବୁଛନ୍ତି। ନଚେତ 15 ତାରିଖରୁ ଆଜି 24 ତାରିଖ ହେଇନଥାନ୍ତା। ବହୁତ ଭାବୁଛନ୍ତି, ଭାବି ଚିଠିଟା ଦେବାକୁ ମଧ୍ୟ ବହୁତ ଭାବିଲେ।
ଏବଂ ବିଶେଷ ଭାବେ ଆଉ ଗୋଟେ ମଧ୍ୟ ପ୍ରସଙ୍ଗ ରହିଲା, ଯେହେତୁ ଆଉ ଗୋଟେ ନିଜାମୁଦ୍ଦିନ ନ କରାଯାଉ, ରଥଯାତ୍ରା କରାଯାଇ କି, ଏଭଳି ଭାବେ ଗଜପତିଙ୍କର କିଛି ରହିଲା କି?
ନାଇଁ, ଏଇ କୌଣସି ନିଜାମୁଦ୍ଦିନ କଥା ମୁଁ ବା ଅନ୍ୟାନ୍ୟ ଧର୍ମ ଇଏ କଥା ମୁଁ କହିବି ନାହିଁ। ବର୍ତ୍ତମାନ ଗୋଟିଏ କଥା, ଭାରତ ସରକାରଙ୍କ ନିର୍ଦ୍ଦେଶ ଅଛି ଯେ କୌଣସି ରିଲିଜିୟସ୍ ଗ୍ୟାଦରିଙ୍ଗସ୍ ହୋଇପାରିବ ନାହିଁ। ସେ ଚାହେଁ ନିଜାମୁଦ୍ଦିନ ହେଉ କି ମୁସଲମାନ ହୁଅନ୍ତୁ କି ଆମର ଖ୍ରୀଷ୍ଟିଆନ ହୁଅନ୍ତୁ କି ହିନ୍ଦୁ ହୁଅନ୍ତୁ, କୌଣସି ରିଲିଜିୟସ୍ 3 ତାରିଖ ପର୍ଯ୍ୟନ୍ତ ହେଇପାରିବନି। ଏକୁ ଆଖି ଆଗରେ ରଖି ଆମେ କେମିତି କରିବା ଚନ୍ଦନ ଏବଂ କେମିତି ଆମେ ରଥ ଅନୁକୂଳ କରିବା, ଏଇଟା ଆଜି ସନ୍ଧ୍ୟାବେଳେ ଆପଣଙ୍କୁ ଜଣେଇଦେବୁ।
ନିହାତି ପକ୍ଷେ ଯିଏକି ମାଧବ ମହାପାତ୍ର ଥିଲେ, ପରିଚାଳନା କମିଟିର ସଦସ୍ୟ ଥିଲେ, ଆମେ ବିଶେଷ ଭାବେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ଯାହା ହେବ ସନ୍ଧ୍ୟା ସମୟରେ ଗୋବର୍ଦ୍ଧନ ପୀଠରେ ଯେଉଁ ନିଷ୍କର୍ଷ ଆସିବ ତାହା ହିଁ ସବୁ ସର୍ବମାନ୍ୟ ବୋଲି କୁହାଯାଉଛି। ଏନେଇକି ମଧ୍ୟ ଠିକ୍ ସନ୍ଧ୍ୟା ସମୟରେ ଗଜପତିଙ୍କ ଅଧ୍ୟକ୍ଷତାରେ ପୂଜ୍ୟ ଶଙ୍କରାଚାର୍ଯ୍ୟ ଉପସ୍ଥିତ ରହିବେ, ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। ଏଥିସହିତ ଛତିଶା ନିଯୋଗର ମହାନାୟକ ରହିବେ ଏବଂ ବିଭିନ୍ନ ନିଯୋଗର ବ୍ୟକ୍ତି ବିଶେଷ ରହିକି ଏହି କାର୍ଯ୍ୟକ୍ରମ ଯେଉଁ ବୈଠକ କରାଯିବ ଏବଂ ବୈଠକରେ ଯାହା ନିଷ୍କର୍ଷ ଆସିବ ତାକୁ ସମସ୍ତେ ମାନିବେ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ଯେଭଳି ଭାବରେ ଯେଉଁ ଭାରତ ସରକାରଙ୍କ ଯାହା ଗାଇଡ଼ଲାଇନ୍ ରହିଛି ତାକୁ ସେ ଗାଇଡ଼ଲାଇନ୍ ଆଧାରରେ ହିଁ ସମସ୍ତ କାର୍ଯ୍ୟ କରାଯିବ। ଯେହେତୁ ବର୍ତ୍ତମାନ ବିଶ୍ୱ ମହାମାରୀ ରହିଛି ଏବଂ ସେ ସମୟରେ ମଧ୍ୟ ଲକଡାଉନ୍ ରହିଛି ଏବଂ ଯେଭଳି ଭାବରେ ଦିନକୁ ଦିନ ମହାମାରୀର କବଳରେ ଯେଭଳି ଭାବରେ ସାରା ବିଶ୍ୱ ରହୁଛି ଏବଂ ତାକୁ ନଜରରେ ରଖିକି ଯାହା ରାଜ୍ୟ ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, ଯାହା ଗାଇଡ଼ଲାଇନ୍ ଜାରି କରିବେ ତାକୁ ଆଧାର କରି ସମସ୍ତ କାର୍ଯ୍ୟ କରାଯିବା ପାଇଁ ସ୍ଥିର କରାଯାଇଛି। ତେବେ ଆମେ ଗୋଟେ କଥା କହିପାରିବା ଯେ ଆଜି ସନ୍ଧ୍ୟା ସମୟରେ ଗୋଟେ ସ୍ପଷ୍ଟ ହୋଇପାରିବ ଚଳିତ ବର୍ଷ ରଥଯାତ୍ରା କିଭଳି କେଉଁ ନୀତିକାନ୍ତିରେ କରାଯିବ ଏବଂ ଯେଉଁ ଆଉ ଗୋଟାଏ ଦିନ ପରେ ରହିଛି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା, ତାହା ମଧ୍ୟ କିଭଳି ଭାବରେ କ'ଣ କିଭଳି ନୀତିକାନ୍ତି ରହିବ ଏବଂ କିଭଳି ଯାନିଯାତ୍ରା କରାଯିବ ତାହା ଉପରେ ସ୍ପଷ୍ଟ ହୋଇପାରିବ। ଲିପି।
ନିହାତି ରୂପେ ସୀମାଞ୍ଚଳ, ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ମାଧବ ଥିଲେ ଯିଏ ପରିଚାଳନା କମିଟିର ସଦସ୍ୟ ଥିଲେ, ସେ ମଧ୍ୟ ଯାହା କହୁଥିଲେ, ଆଜି ସନ୍ଧ୍ୟାବେଳେ ଗୋଟିଏ ପୁଣି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଏ ଆଲୋଚନାରେ ପ୍ରକୃତରେ ନିଷ୍କର୍ଷ ବାହାରିବ। କିନ୍ତୁ ରଥଯାତ୍ରାକୁ କେଉଁ ଉପାୟରେ ବା ଅନ୍ୟ କୌଣସି ବିକଳ୍ପ ରହିଛି କି, ଯେଉଁ ବିକଳ୍ପ ମାଧ୍ୟମରେ ଶ୍ରୀଜୀଉଙ୍କର ଏହି ନୀତିକାନ୍ତିକୁ ସମ୍ପନ୍ନ କରିହେବ, ସେ ଦିଗରେ ମଧ୍ୟ ନଜର ରଖାଯିବ। କିନ୍ତୁ ଏହାରି ଭିତରେ ଆମେ ଦେଖିଥିଲୁ ପୁରୀରେ ରଥଯାତ୍ରା ପାଇଁ କେମିତି ରଥ କାଠ ପହଞ୍ଚିଥିଲା, ଛାମୁଣିଆ ବନ୍ଧା ହେଉଥିଲା, ଯିଏ ଭୋଇ ସର୍ଦ୍ଦାର ମୁଖ୍ୟ ରହିଥିଲେ କେମିତି ସେ କାର୍ଯ୍ୟ ମଧ୍ୟ ଆରମ୍ଭ କରୁଥିଲେ। ଏହାରି ଭିତରେ ପ୍ରକୃତରେ ଯଦି ପୁରା ଚିତ୍ରକୁ ଦେଖିବେ, ଏପଟେ ଘୋଷଯାତ୍ରା, ସେପଟେ ରଥ ପାଇଁ ପ୍ରସ୍ତୁତି, ଏପଟେ କରୋନାର ମୁକାବିଲା, କେମିତି ଏ ସମସ୍ୟା ଭିତରେ ପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ ହେବ ତା ହେଉଛି ଗୋଟିଏ ବଡ଼ କଥା। ତେବେ ଏହାରି ଭିତରେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ରଘୁନାଥ ମହାପାତ୍ରଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ, ଆସନ୍ତୁ ଦେଖିନେବା।
ଏହାରି ଭିତରେ ପରିଚାଳନା କମିଟି ବୈଠକ ସରିସାରିଛି। ଆମ ସହିତ ରଘୁନାଥ ମହାପାତ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଯେଉଁ କଥାକୁ ନେଇ ଆଲୋଚନା ଚାଲୁଛି, ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଯେ କ'ଣ ହବ କ'ଣ ନ ହବ। ସାର୍, ଆଜି ପରିଚାଳନା କମିଟିରେ କ'ଣ ଆଲୋଚନା ହେଲା?
ଆଲୋଚନା ଯାହା ହେଲା ତାର ସାରାଂଶ ହେଲା ଯେ ଏଇଟା ଗୋଟେ ଛୋଟିଆ କଥା ନୁହଁ, ଏଇଟା ଜଗନ୍ନାଥଙ୍କ ଧର୍ମ ଉପରେ ନିର୍ଭର କରୁଛି, ପୁଣି ଲୋକଙ୍କର ସ୍ୱାସ୍ଥ୍ୟ ସୁବିଧା ଉପରେ ନିର୍ଭର କରୁଛି। ସାର୍, ଜଗତଗୁରୁଙ୍କ ସାଙ୍ଗରେ ସେଟା ଡିସ୍କସନ୍ ସନ୍ଧ୍ୟାବେଳକୁ ହେବ। ଜଗତଗୁରୁ
କିଏ କିଏ ସାର୍ ଭେଟିବେ ଆଜି ଜଗତଗୁରୁ?
ପ୍ରଶାସକ ରାଜା
ଭେଟିବେ। ଭେଟି ସାରିଲା ପରେ ତାପରେ ସାର୍ ନିଷ୍ପତ୍ତି ନିଆଯିବ କ'ଣ ହବ କ'ଣ ନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର ଅଧିକ ଆଲୋଚନା କରୁଥିଲେ। ଭେଟିବା ପରେ ନିଷ୍କର୍ଷ ନିଆଯିବ, କ'ଣ କରାଯିବ ସେ ନେଇ ମଧ୍ୟ ତଥ୍ୟ ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ତେବେ ସମସ୍ତଙ୍କ ନଜର ରହିଛି ସେଇ ସନ୍ଧ୍ୟାବେଳେ, କାହିଁକିନା ସନ୍ଧ୍ୟାବେଳେ ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା ହେବ। ଏ ଆଲୋଚନାରେ କେମିତି କେଉଁ ଉପାୟରେ ବା କେଉଁ ବିକଳ୍ପ ବାହାର କରି ରଥଯାତ୍ରା କରାଯିବ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ କିଛି ସେବାୟତଙ୍କ କଥା ଯଦି କହିବେ, ସେବାୟତ ମଧ୍ୟ ମତ ରଖୁଛନ୍ତି କୌଣସି ପରିସ୍ଥିତିରେ ଶ୍ରୀଜୀଉଙ୍କର ଏ ନୀତିକାନ୍ତିକୁ ବନ୍ଦ ନ କରାଯାଉ। ଅନ୍ୟପଟେ କିଛି ସଦସ୍ୟ ମତ ଯାହା ରଖୁଛନ୍ତି ଯେ କଟକଣାଯୁକ୍ତ ରଥଯାତ୍ରା କରାଯାଉ। ଏସବୁ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଆଲୋଚନା ହେବ ଏବଂ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରିବ। କିନ୍ତୁ ଆମେ ପୂର୍ବରୁ ଦେଖିଛେ ପୁରୀରେ ଯେତେବେଳେ ଶ୍ରୀଜୀଉଙ୍କର ଘୋଷଯାତ୍ରା ହୁଏ ସେତେବେଳେ କେବଳ ଓଡ଼ିଶା ନୁହଁ, ବିହାର କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଅନେକ ଭକ୍ତ ଆସିଥାନ୍ତି। ତ ଯଦି ରଥଯାତ୍ରା ହେଉଛି ତେବେ ଭକ୍ତଙ୍କୁ ଅଟକେଇବା ମଧ୍ୟ ଗୋଟିଏ ପ୍ରକାର ଅସୁବିଧା ହେବ ଏବଂ ସମସ୍ୟା ମଧ୍ୟ ଉପୁଜିପାରେ। ତେବେ କେମିତି ଏସବୁ ପରିସ୍ଥିତିରେ ରଥଯାତ୍ରା କରାଯିବ? କାହିଁକିନା ଯେତେବେଳେ ପୁରା ଦେଶ କରୋନାର ମୁକାବିଲା କରୁଛି, ଯେତେବେଳେ କରୋନା ପାଇଁ ମେ 3 ତାରିଖ ଯାଏ ପୁରା ଲକଡାଉନ ରହିଛି ପୁରା ଦେଶରେ, ଠିକ୍ ଏହାରି ଲକଡାଉନ ପରେ ପରେ ରଥଯାତ୍ରା ପଡ଼ିବ, କିନ୍ତୁ ତାପରେ ସ୍ଥିତି ନିୟନ୍ତ୍ରଣରେ ରହିବ ତ ତା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ସରକାରଙ୍କଠୁ ମଧ୍ୟ ଏ ବାବଦରେ ମତାମତ ଲୋଡ଼ାଯାଇଛି। ସରକାର ହୁଏତ ଏ ଦିଗରେ ମଧ୍ୟ ନଜର ରଖିଛନ୍ତି, କିନ୍ତୁ ତା ସହ ଶଙ୍କରାଚାର୍ଯ୍ୟ ଏବଂ ମହାରାଜଙ୍କର ମତାମତ ବି ସେତିକି ଗୁରୁତ୍ୱ ରଖୁଛି। ତା ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ମଧ୍ୟ ଯୋଡ଼େଇଛନ୍ତି। ତେବେ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ରଥଯାତ୍ରାକୁ ନେଇ ଯେଉଁ ଅନିଶ୍ଚିତତା ଦେଖାଦେଇଛି, ଆଜି ପରିଚାଳନା କମିଟିରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନି, ଅନେକ ମଧ୍ୟ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ପ୍ରକୃତରେ କ'ଣ ହେବ, ଘୋଷଯାତ୍ରା ହେବ ନା ଆଉ କୌଣସି ବିକଳ୍ପ ବାହାର କରିବେ ଘୋଷଯାତ୍ରା ପାଇଁ, କ'ଣ କହିବେ ସମ୍ପର୍କରେ?
ଯୋଉ କଥା ପରିଚାଳନା କମିଟି ବୈଠକ ଥିଲା, ବୈଠକରେ ଯୋଉ ସେବାୟତ ତା ସହିତ ପରିଚାଳନା କମିଟିରେ ଯୋଉମାନେ ସଦସ୍ୟ ରହିଛନ୍ତି ସେମାନଙ୍କର ସବୁ ମତାମତ ନିଆଯାଇଛି। ପାଖାପାଖି 2 ଘଣ୍ଟା ଧରି ଚାଲିଥିଲା ପରିଚାଳନା କମିଟିର ବୈଠକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ଚାଲିଥିଲା ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଥିଲା। ତା ସହିତ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତା ସହିତ ସଦସ୍ୟ ଉପସ୍ଥିତ ଥିଲେ ଏବଂ ଆଲୋଚନା ପରେ ଦୁଇଟି ଦିଗ ଉପରେ ଆଲୋଚନା ହେଇଛି। ଆଜି ମଧ୍ୟ ଖୁବ ଶୀଘ୍ର ହୁଏତ ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ଗଜପତି ମହାରାଜ ହୁଅନ୍ତୁ ବା ଆଇନ ବିଭାଗ ହୁଅନ୍ତୁ, ଏନେଇ ଖୁବ ଶୀଘ୍ର ମଧ୍ୟ ସୂଚନା ଦେବେ ପ୍ରକୃତରେ କଣ ନିଷ୍ପତ୍ତି ନିଆଗଲା, ଯାହା ହେଉଛି ଓଡ଼ିଶାବାସୀଙ୍କର ଗୋଟିଏ ପ୍ରଶ୍ନ, ସମସ୍ତଙ୍କ ମନକୁ ଏହା ଆନ୍ଦୋଳିତ କରୁଛି। ପ୍ରକୃତରେ ରଥଯାତ୍ରା ପାଇଁ ଯୋଉ ଚର୍ଚ୍ଚା ହଉଛି, ପ୍ରକୃତରେ କଟକଣା ଯୁକ୍ତ ହେବ କି? ଏବଂ ଯୋଉ କଥା ମଧ୍ୟ ଆମକୁ ସୂଚନା ଦେଲେ ପରିଚାଳନା କମିଟିର ସଦସ୍ୟ ରଘୁନାଥ ମହାପାତ୍ର ଯେ ଗଜପତି ମହାରାଜ ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଖୁବ ଶୀଘ୍ର ମଧ୍ୟ ଭେଟିବେ, ଶଙ୍କରାଚାର୍ଯ୍ୟକୁ ଭେଟିବେ। ଭେଟି ସାରିଲା ପରେ ଏ ଦିଗରେ ଗୋଟେ ନିଷ୍କର୍ଷ ଅର୍ଥାତ୍ ଗୋଟିଏ ହିଁ ନିଷ୍ପତ୍ତି ନିଆଯିବ ପ୍ରକୃତରେ କଣ କରାଯିବ। ଏବଂ ଆଜିର ଯୋଉ ପରିଚାଳନା କମିଟିରେ ତିନୋଟି ଦିଗ ଉପରେ ଆଲୋଚନା ହେଇଛି। ଗୋଟିଏ ଦିଗ ଥିଲା ଯେ ଚନ୍ଦନ ଯାତ୍ରା ଯୋଉ ଗୋଟେ 2 ଦିନ ପରେ ଆରମ୍ଭ ହଉଛି, ଚନ୍ଦନ ଯାତ୍ରା କେମିତି ହବ, କେତେ ସେବାୟତ ଏଥିରେ ରହିବେ, କେମିତି ହବ, ସେ ନେଇ ଏକ ସମସ୍ତଙ୍କର ମତାମତ ଲୋଡା ଯାଇଛି ଏବଂ ତା ସହିତ ଗୋଟେ ଆଲୋଚନା ହେଇଛି। ଏବଂ ଚନ୍ଦନ ଯାତ୍ରା ପରେ ଆସୁଛି ଆପଣଙ୍କର ସ୍ନାନ ଯାତ୍ରା।
ସ୍ନାନ ଯାତ୍ରା କେମିତି ହବ, କୋଉ କେତେ ସେବାୟତ ରହିବେ, ଭକ୍ତ ରହିବେ, ଏହାକୁ ନେଇ ସମସ୍ତଙ୍କର ସେବାୟତ ହୁଅନ୍ତୁ ବା ପରିଚାଳନା କମିଟିର ସଦସ୍ୟ ରୁହନ୍ତୁ, ସେମାନଙ୍କର ମଧ୍ୟ ମତାମତ ଲୋଡ଼ାଯାଇଛି। ଆଉ ତୃତୀୟ କଥା, ଯୋଉ ରଥଯାତ୍ରା ଆପଣ ଜାଣିଥିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଆବେଗ ଥାଏ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ବଡ଼ଦାଣ୍ଡକୁ ଜଗା ଆସିବେ। ଏଭଳି ସ୍ଥିତିରେ ସମସ୍ତେ ଚାହୁଁଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବେ। ତେଣୁ ଏଥର କଟକଣା ଯୁକ୍ତ ହବ କି ରଥଯାତ୍ରା, ଯାହାକୁ ନେଇ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି, ସମସ୍ତଙ୍କ ଭିତରେ ଚର୍ଚ୍ଚା ରହୁଛି। ଗତକାଲି ଯେଭଳି ଭାବରେ ନିଷ୍ପତ୍ତି ନିଆଗଲା ଯେ ହଉଛି ଲିଙ୍ଗରାଜଙ୍କ ଯୋଉ ଚନ୍ଦନ ଯାତ୍ରା ବନ୍ଦ ରହିବ, ପୂର୍ବରୁ ମଧ୍ୟ ରୁକୁଣା ରଥ ବନ୍ଦ ହେଇଥିଲା। ଏବେ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଏଇ ରଥଯାତ୍ରାକୁ ନେଇ ସମସ୍ତେ ଏବେ ଗୋଟେ ଆଶଙ୍କାରେ ରହିଛନ୍ତି ଏବଂ ଆଜିର ଏଇ ଯୋଉ ବୈଠକରେ ଚାଲିଲା, ବୈଠକରେ ସମସ୍ତଙ୍କର ମତାମତ ଲୋଡ଼ା ସରିଛି ଏବଂ ଖୁବ ଶୀଘ୍ର ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନିଷ୍ପତ୍ତି ନିଆଯିବ। ଗଜପତି ଦିବ୍ୟସିଂହ ଦେବ ହୁଅନ୍ତୁ ବା କିଶନ କୁମାର ଏନେଇ ସୂଚନା ଦେଇପାରନ୍ତି ଯେତେବେଳେ ସେମାନେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ, ତାପରେ ନିଷ୍ପତ୍ତି ନିଆଯିବ। ଏବଂ ଆପଣ ଦେଖନ୍ତୁ, କାଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସକ କିଶନ କୁମାର ଗଜପତି ମହାରାଜଙ୍କୁ ଭେଟିଥିଲେ, ଏ ତମାମ ଦିଗ ଉପରେ ଆଲୋଚନା କରିଛନ୍ତି। ଅନ୍ୟପଟେ ମଧ୍ୟ ଗତକାଲି ଆଜି ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ, ଗତକାଲି ମଧ୍ୟ ଭେଟିଥିଲେ। ତ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଥଯାତ୍ରା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ତେଣୁ ହୁଏତ ଏକ ବଡ ନିଷ୍ପତ୍ତି ନିଆଯାଇପାରେ। ଯେତେବେଳେ ଲକଡାଉନ ହେଲା, ଯେତେବେଳେ ଓଡ଼ିଶାରେ କରୋନାର ପରିସ୍ଥିତି ଗମ୍ଭୀର ହେଲା, ସେତେବେଳେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ବନ୍ଦ କରାଗଲା, କିନ୍ତୁ ନୀତିକାନ୍ତି ଚାଲିଛି। କିନ୍ତୁ ଏବେ ଯୋଉ ରଥଯାତ୍ରା ରହିଛି ଜୁନ 23ରେ ପଡୁଛି, ରଥଯାତ୍ରା ଯେଭଳି ଭାବରେ ପୂର୍ବ ଭଳି ହୁଏ ନା ସ୍ୱାଭାବିକ ହବ ନା କଟକଣା ଯୁକ୍ତ ରହିବ ନା କମ ଭକ୍ତଙ୍କର ସମାଗମକୁ ବୋଧ ହେଇ ନପାରେ। ଯେହେତୁ ଆପଣ ଦେଖନ୍ତୁ, ଗୋଟେ ପଟେ WHO ବା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ କରୋନାର ପ୍ରକୋପ ଆହୁରି ପାଖାପାଖି 2 ମାସ ରହିପାରେ ଏବଂ ସେମାନେ ଗୋଟେ ଟେଣ୍ଟାଟିଭଲି ମତେ କହୁଛନ୍ତି ଜୁଲାଇ ପର୍ଯ୍ୟନ୍ତ ରହିବ। ତେଣୁ ଜୁନ 23ରେ ଆଉ ପାଖାପାଖି 1.5 ମାସ ରହିଲା, ହଉଛି କହିପାରେ 1.5ରୁ 2 ମାସ ରହିଲା ରଥଯାତ୍ରା। ତେଣୁ ତା ପୂର୍ବରୁ ନିଷ୍ପତ୍ତି ଏବଂ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ସମସ୍ତେ ଏବଂ ଗଜପତି ମହାରାଜ ମଧ୍ୟ ଲେଖିଥିଲେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଯେ ଏ ଦିଗରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଉ, ସମସ୍ତଙ୍କର ମତାମତ ନିଆଯାଉ, ଏ ଦିଗରେ ସରକାର ଖୁବ ଶୀଘ୍ର ନିଅନ୍ତୁ ଏବଂ ବିଚାର ବିମର୍ଶ ଚାଲିଛି। ଅପେକ୍ଷା କରିବା ଲିପି ଯେ ଶ୍ରୀମନ୍ଦିର ପ୍ରଶାସକ ହୁଅନ୍ତୁ ବା ଗଜପତି ମହାରାଜ ବା ରାଜ୍ୟ ସରକାର ଏ ଦିଗରେ କଣ ସ୍ପଷ୍ଟ ଉତ୍ତର ରଖୁଛନ୍ତି, ଆଜିର ପରିଚାଳନା କମିଟିରେ କଣ ନିଷ୍ପତ୍ତି ନିଆଗଲା, ରଥଯାତ୍ରା ସମ୍ପର୍କରେ କିଛି ବଡ ନିଷ୍ପତ୍ତି ହେଲା କି, କଟକଣା ଯୋଉ ଯୁକ୍ତ ରଥଯାତ୍ରା ହବ କି? କିନ୍ତୁ ସେବା ଦେଖନ୍ତୁ, ପରିଚାଳନା କମିଟି ବୈଠକ ସରିଲା, ବୈଠକ ପରେ ଯୋଉମାନେ ଅଛନ୍ତି ସେ କମିଟିର ସଦସ୍ୟଙ୍କ କଥା ଅନେକ ମଧ୍ୟ ସେମାନେ ମତାମତ ରଖୁଥିଲେ ଯେ କିଭଳି କରାଯିବ, କେତେ ସେବାୟତ ରହିବେ, କେମିତି କରାଯିବ, ତାର ଗୋଟେ ସମ୍ପୂର୍ଣ୍ଣ ଭାବେ ରୋଡ ମ୍ୟାପ ପ୍ରସ୍ତୁତ କରାଯାଇଛି। ସମସ୍ତଙ୍କର ମତାମତ ଲୋଡାଯାଇଛି, ମତାମତ ଲୋଡାଯାଇଛି ଏବଂ ପ୍ରଶାସନ ପାଖରେ, ମନ୍ଦିର ପ୍ରଶାସନ ପାଖରେ ମତାମତ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ ଏବଂ ଭେଟିଲା ପରେ ହୁଏତ ଗୋଟେ ବଡ ନିଷ୍ପତ୍ତି ଆଶା କରିବା। ଖୁବ ଶୀଘ୍ର ଏ ଦିଗରେ ସରକାର ମଧ୍ୟ ଗୋଟେ ଉଚିତ ପଦକ୍ଷେପ ନେବେ ଏବଂ ରାଜ୍ୟବାସୀଙ୍କୁ, ଜଗନ୍ନାଥଙ୍କ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଏ ଦିଗରେ ସ୍ପଷ୍ଟ ଉତ୍ତର ରଖିବେ ପ୍ରକୃତରେ କଣ ନିଷ୍ପତ୍ତି ନିଆଗଲା ରଥଯାତ୍ରା ପାଇଁ। ଲିପି,
ନିହାତି ରୂପେ ଆଜି ସନ୍ଧ୍ୟାବେଳେ ହିଁ କୁହାଯାଇପାରେ, ହୁଏତ ଆଉ ଟିକେ ସ୍ପଷ୍ଟ ହୋଇପାରିବ ଯେତେବେଳେ ଏ ଆଲୋଚନାଟି ଏବଂ ଆଲୋଚନା ପରେ ଏନେଇ ବିସ୍ତୃତ ସୂଚନା ଦିଆଯିବ ଗଣମାଧ୍ୟମକୁ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା।